ବାହାରିଲାଣି ସ୍କୁଲ ଯିବ ବୋଲି, ଚାଲ ସ୍କୁଲ। ଆଉ ମା ଆମର ସେପଟେ କ'ଣ ବନଉଛନ୍ତି ଗୁଡଲିଙ୍କ ପାଇଁ ଖିଚଡ଼ି। ଏଇ ଜଲ୍ଦି ଚାଲେ। ଗୁଡଲି ବି ଅଫିସ୍ ଯିବେ, ଇଏ ସ୍କୁଲ ଯିବ। ଆର ବନେଇ ସାରିଲାଣି ଇଏ, ଆଉ ମୁଁ ଆର ବନେଇବା ନେଇକି ଯାଉଛି। ସେପଟେ ମା ବନଉଛନ୍ତି ତାଙ୍କ ଗୁଡଲି ପାଇଁ। ଚାଲ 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 ଯିବା, କବାଟ ଆଉ ଯିକି ଆସିବୁ। ମାନେ ଆଜି ରିଚାକୁ ଛାଡ଼ି ଦେଇକି ପଳେଇ ଆସିକିନା ମୁଁ ଟିକେ ରେଷ୍ଟ କରିକିନା ଆମେ ଆଜି ବସିକିନା କ'ଣ ଆଜି ଖାଇଛୁ। ଆମେ ସକାଳୁ ବ୍ରେକଫାଷ୍ଟ ଭଲସେ କରିନୁ, ତ ମୁଁ ଆଜି ରୋଷେଇ ସାରି ସାରିଲିଣି। ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଆଉ ମା ସେ ଘରେ ତାଙ୍କର ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି ସେଟାକୁ ଦେଖୁଛନ୍ତି ବସିକି, ତ ସେ ରୁମ୍ରେ ଯାଇକି ଦେଖୁଛନ୍ତି। ଆଉ କହିଲେ ମୁଁ କବାଟ ଦେଇକି ଦେଖୁଛି, ତୁ ତୋର କାମ ସାରେ। ଆଉ ରିଚାକୁ ବି ଯିବା ଟାଇମ୍ ହେଇଗଲାଣି, ଯିବି ତଳକୁ। ଆଜି ଟିକେ ଲେଟ୍ରେ ବ୍ଲଗ୍ ଆରମ୍ଭ କରିଛି, ତ ଆପଣମାନଙ୍କୁ ତଳକୁ ଯିବି ଏବେ ରିଚାକୁ ଆଣିବା ପାଇଁ। ରୋଷେଇ କିନ୍ତୁ ସାରି ସାରିଲିଣି ମୁଁ। ରିଚାକୁ ଆଣିବା ପାଇଁ ଆହୁରି 10 15 20 ମିନିଟ୍ ଖଣ୍ଡେ ଅଛି। ରୋଷେଇ ସରିଲାଣି ଗୋଟେ ବେଳୁ ମୋର, କିନ୍ତୁ ମୁଁ ବ୍ଲଗ୍ଟା ଆରମ୍ଭ କରିନଥିଲି, ଟିକେ ବସିଥିଲି, ତାପରେ ବ୍ଲଗ୍ ଆରମ୍ଭ କଲି। ମୁଁ ଯାଉଛି ରୋଷେଇଟା ଦେଖେଇ ଦିଏ। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ଏଇଠି ମୁଁ ଦେଖେଇଦେବି କ'ଣ ରୋଷେଇ କରିଛି। ଦହି ବାଇଗଣ କରିଛି, କଦଳୀ ଭଜା କରିଛି। ଆଜି ମାଆଙ୍କର ସୋମବାର ତ ସେଥିପାଇଁ ସାଧା କରିଛି। ଆଉ ଶ୍ରାବଣ ସୋମବାର ତ ମୁଁ କହିଲି ସାଧା କରିଦେବା, ସମସ୍ତେ ଖାଇଦେବା। ଆଉ ଡାଲମା କରିଛି ଆଉ ଭାତ ହେଇଛି। ଆଜି ଆମେ ଫ୍ରୁଟ୍ସ ଖାଇକି ସକାଳୁ ବସିଛୁ। ଆଉ ଏଠି ସବୁ ଫ୍ରୁଟ୍ସ ହେଇ ଥୁଆ ହେଇଛି। ଆମେ ଖାଇକି ଫ୍ରୁଟ୍ସ ହିଁ ଖାଇଛୁ ସକାଳୁ, ଆଉ ଖାଇବା ଖାଇନୁ। ଏବେ ଝିଅକୁ ଆଣିଲା ପରେ ତ ସାଙ୍ଗମାନେ ଏବେ ଯିବି ଝିଅକୁ ଆଣିବା ପାଇଁ। ଝିଅକୁ ଆଣିକିନା ଖାଇ ପିଇ ଦେବି, ତାପରେ ଆମେ କ'ଣ କରୁଛୁ, ରାତିରେ କ'ଣ ରୋଷେଇ କରିବି। ଆଜି ରାତିରେ ତ ଯାହା ବି ହେଲେ ରୋଷେଇ ହେବ। ଆଉ ଡାଲମା ଖାଲି ମାଆଙ୍କର ଅରୁଆ, ମା ଅରୁଆ ଖାଇବେ, ମୁଁ ବି ତାଙ୍କ ସାଙ୍ଗରେ ଆଜି ଖାଇଦେବି ଅରୁଆ। କାଲି ବି ମଙ୍ଗଳବାର ଅଛି, କାଲି ବି ଆମର ଭେଜ୍ ମାନେ ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ତ ତେଣୁ କରିକି 2 ଦିନ ଏଇନା ଅରୁଆ। ଆଉ କାଲି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଜି ଯାଉଛି ରିଚାକୁ ଆଗ ନେଇକି ପଳେଇ ଆସେ ତଳୁ। ଖରା ଜମା ନାହିଁ, ବଢ଼ିଆ ପବନ ଦେଉଛି। ତାର ବସ୍ ଆସିଗଲା, ତଳକୁ ଆସିଛି ନେବା ପାଇଁ ରିଚାକୁ। ସାଙ୍ଗମାନେ, ଏବେ ରିଚାକୁ ନେଇକିନା ପଳେଇ ଆସିଛି। ରିଚା ବାବା, ତାର ଫ୍ରେଣ୍ଡସିପ୍ ଡେ କାଲି ଥିଲା, କାଲି ତ ସଣ୍ଡେ ଥିଲା, ଯାଇନଥିଲା। ଆଜି କ'ଣ ତା ସାଙ୍ଗମାନେ ପୁରା ତା ହାତକୁ ଫୁଲ୍ କରିଦେଇଛନ୍ତି। ସେଠି ବସିଲୁ ଗୋଟେ ଜାଗାରେ, ଚାଲି ଚାଲିକି ବନେଇ ପାରିବିନି ଭିଡ଼ିଓ। ଦେଖା ବା, ଆଜି ହେୟାର ଷ୍ଟାଇଲ୍ କରିକି ଯାଇଥିଲା ଦେଖନ୍ତୁ। ମାନେ ମୁଁ ତାର ରାତିରୁ କୁଣ୍ଡେଇ ଦେଇଥିଲି, ଆଉ ସକାଳୁ ତ ଟାଇମ୍ ନାହିଁ ଏଇଗୁଡ଼ା ସବୁ କୁଣ୍ଡେଇବା ପାଇଁ, ରାତିରୁ କୁଣ୍ଡେଇ ଦେଇଥିଲି। ଦେଖା କ'ଣ କ'ଣ ସବୁ କେତେଟା ବାନ୍ଧିଛୁ। ଏଇଟା ସବୁ ପୁରୁଣା ବାନ୍ଧିନୁ ତ?
ନା ନା।
ଏଇଟା ବଢ଼ିଆ ହେଇଛି ତ।
ଏଇଟା ବାନିଆ ଦେଇଛି।
ବାନିଆକୁ ଦେଲୁ ତୁ? ଆଉ
ନେଇନଥିଲି।
ଆଉ ଯୋଉ ସେଗୁଡ଼ା ଯୋଉ ନେଇଥିଲୁ, ଯୋଉ ଷ୍ଟିକର ଭଳିଆ କରିକି?
ହଁ, ସେ ଷ୍ଟିକରଟା ଦେଲି, ଏଇଟା କ'ଣ?
ହଁ ହଉ, ଯୋଉଟା ହେଲେ ଗୋଟେ ବାନ୍ଧିକି ନା ଆଉ ଇଏ କରିବା। ତୁ ରାତି 10ଟାରେ ମୋତେ କହିଲୁ, ମୁଁ ଆଉ କ'ଣ କରିବି? ହଉ ଚାଲ, ମା ଏକୁଟିଆ ଅଛନ୍ତି ଉପରେ, ଚାଲ। ଆଉ ଏ ହେୟାର ଷ୍ଟାଇଲ୍ କିଛି କହିଲେନି? ହଉ ଚାଲ ଯିବା ଉପରକୁ ସାଙ୍ଗମାନେ।
ପ୍ଲେଟ୍ ପୁରା ସଫା।
ଆଜି ତ ମାମା ନା ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ ବନେଇଥିଲା। କି ସୁନ୍ଦର ଡାଲମା, କଦଳୀ ଭଜା, ଦହି ବାଇଗଣ, ତା ସାଙ୍ଗରେ ଘିଅ, ଲେମ୍ବୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଖାଇବା ପୁରା ଅସମ, ସୋ ଟେଷ୍ଟି। ଆଉ ତ ମାମାକୁ ବହୁତ ବହୁତ thank you.
ମୁଁ ବି ମାଆକୁ thank you କହୁଛି। ଖାଇକିନା ପୁରା ଥାଳି ସଫା କରିଦେଇଛନ୍ତି ନା, ମୁଁ ସେଥିପାଇଁ ବହୁତ ଖୁସି। ମୋର ଦେଖୁନାହାନ୍ତି, ଆଜି ଏତେ ଆମକୁ ଭୋକ ଲାଗୁଥିଲା, ଆମେ ଭିଡ଼ିଓ କରିବା ପାଇଁ ଭୁଲିଗଲୁ। ଏବେ ମନେ ପଡ଼ିଲା, ମୁଁ କହିଲି ଟିକେ ଦେଖେଇଦେବା ଆଉ ମାଆଙ୍କୁ ପଚାରିବା କେମିତି ହେଇଛି ଖାଇବାଟା। ଆଉ
ବଢ଼ିଆ ହେଇଥିଲା, ତୁ ବି ଖାଇଦେ ଆସିକି। ଖାଇଦେ।
ହଁ।
ସେ ଜାପାନ ଯାଇକିନା ଖାଇବାର ଇଏଟା ବୁଝିଛି ଏବେ। ଯୋଉ ଜାପାନରେ ମିଳୁନଥିଲା, ବ୍ରେଡ୍ ମିଳୁଥିଲା, ସେ ସେଇଠୁ ବୁଝିଲା ଯେ ଖାଇବାର ମହତ୍ତ୍ୱ।
ବ୍ରେଡ୍ ମିଳୁନଥିଲା, ଭଲ ଖାଇବା ମିଳୁଥିଲା ଯେ, କିନ୍ତୁ ମସାଲିଆ ବହୁତ ଥିଲା।
ମସଲା ମସଲା ମସାଲିଆ, ତାକୁ ଯୋଉଟା ଆସିଲା ବାହାର କହିଦେଲା ଆଉ।
ଆଉ ତାକୁ ମସାଲିଆ କୁହନ୍ତି।
ବଢ଼ିଆ ଖାନା।
ଖାଇବା ବଢ଼ିଆ ହେଇଥିଲା ସତରେ ଆଜି ବଢ଼ିଆ।
ଦେଖ ମୋ ପ୍ଲେଟ୍, ଦେଖ ମୋ ପ୍ଲେଟ୍ ଆଜି ପୁରା ସଫା ଦେଖ।
ମୋର ବି ସଫା।
ପୁରା ସଫା।
ମୁଁ ତ ନିଜେ କରିଛି, ମୁଁ ଭଲ କହିବି। ମାଆଙ୍କ ହାତ ରନ୍ଧା ଯିଏ ଖାଇବେ ନା, ପୁରା ମୁଣ୍ଡ ଏମିତି ପୁରା ଘାଇଆ ହେଇଯିବ। ଏତେ ଟେଷ୍ଟି, ଏତେ ଟେଷ୍ଟି। ମୁଁ ଖାଇକିନା ମୁଁ ଆପଣ ସତରେ ଆପଣଙ୍କ ଭଳିଆ ରୋଷେଇ କରିପାରୁନି।
ନା ନା ନା, ପୁରା ବଢ଼ିଆ। ତୋର ଉପରକୁ ଅଛି, ମୋର ତଳେ
ନା ନା ନା, ଜମା ନୁହେଁ। ମାଆଙ୍କ ହାତ ରନ୍ଧା ଖାଇକିନା ମୁଁ ପୁରା ମାନେ ଇଚ୍ଛା କରେ କି ସବୁବେଳେ ମାଆଙ୍କ ହାତ ରନ୍ଧା ମୁଁ ଖାଆନ୍ତି କି ବସିକିନା ଏଇଠି ରୁହନ୍ତି ରାଉରକେଲାରେ। ଯିବାକୁ ଆସିବାକୁ ହିଁ ଇଚ୍ଛା ହୁଏନି ମାଆଙ୍କ ହାତ ରନ୍ଧା ଖାଇବାକୁ, ଏତେ ବଢ଼ିଆ ଲାଗେ। ମାନେ।
ରିଚାକୁ ଦେଖନ୍ତୁ, ଆସିକି ଗାଧେଇ ପାଧେଇକି ଖାଇସାରିଲାଣି। ଖାଇବା କେମିତି ଲାଗୁଥିଲା? ଭଲ ଲାଗୁଥିଲା? ଭଲ ଲାଗିଲା ତୋତେ ଖାଇବା? ହଉ, ଆମେ ଏଇନା ଟିକେ ମୁଁ ବି ଖାଇ ପିଇ ଦେଇକି ପଳେଇ ଆସିଲିଣି। ଟିକେ ନାକୁ ରେଷ୍ଟ କରିବି, କାହିଁକିନା ମୋତେ ଟିକେ ଖାଇଲା ପରେ ରିଚାକୁ ଖୁଆଇଦେଲି ମୁଁ, ନହେଲେ ଘଣ୍ଟାଏ ଖାଇଥାନ୍ତା। ତ ଖୁଆଇଦେଲି, ସେ ଖାଇସାରିଲାଣି। ତ ଏବେ ଟିକେ ଆମେ ଶୋଇବୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆମର ରାତିରେ ହେଇଛି ସାଇ ପନିର। ସାଇ ପନିର ରେସିପିଟା ମୁଁ ଆପଣମାନଙ୍କୁ ଦେଇପାରିଲିନି। ଆଉ ଥରେ ଯେଉଁଦିନ ବନେଇବି, ଆପଣମାନଙ୍କୁ ସାଇ ପନିର ରେସିପି ଦେବି। ମାନେ ଏଇଭଳିଆ କରିବେ, ବଢ଼ିଆ ଟେଷ୍ଟ ଲାଗେ। ତ ଆଜି ଆଉ ଦେଖେଇ ପାରିଲିନି, ଜଲ୍ଦି ଜଲ୍ଦିରେ କରିଦେଲି ସାଇ ପନିର ଆଉ ରୁଟି। ରିଚା ଏବେ ଖାଉଛି ସାଇ ପନିର ରୁଟି। ରିଚା, କେମିତି ଟେଷ୍ଟ ହେଇଛି କହ, ପାଟିରେ କହ ଟିକେ। ଝାକାସ୍। ଆଉ ରୁଟିଟା ଖା ତା ସାଙ୍ଗରେ, ଖାଲି ପନିର ଗୁଡ଼ା ଖାଇଲେ ହେବନି। ଭଲ ହେଇଛି ତ? ତା ରେସିପିଟା ଦେଇପାରିଲିନି, ବୁଧବାର ଯେଉଁ କରିବି ଆପଣମାନଙ୍କୁ ସାଇ ପନିରର ରେସିପିଟା ଦେବି।
ମାମା, କ'ଣ କରୁଛୁ?
ମୁଁ ଏବେ ଯାଉଛି ଖାଇବାକୁ ସାଙ୍ଗମାନେ। ଡାଲମା ଆଉ ସାଇ ପନିର ଆଉ ଟିକେ ଦହି ବାଇଗଣ ଅଛି, ରୁଟି ନେଇ ହାମ୍ କରିବି। ହାମ୍ ଛୋଟ ଛୁଆ କୁହନ୍ତିନି ସାଙ୍ଗମାନେ। ଆଉ ମୁଁ ବୁଧବାର ଦିନ କରିବି ସାଇ ପନିର ଆପଣମାନଙ୍କୁ। ମୁଁ ଟିକେ ପନିର ବେଶୀ ଭଲ ପାଏନି।
ଗୁଦୁବାର କ'ଣ ଗୁଦୁବାର?
ବୁଧବାର ଟିକେ କରିବି। ମୁଁ ଟିକେ ପନିର ବେଶୀ ଭଲ ପାଏନି।
କାଇଁ?
କେଜାଣି, ମୋତେ ପନିର ପସନ୍ଦ ନାହିଁ। ମସରୁମ୍, ଚିଲି ମସରୁମ୍ ପସନ୍ଦ, ଚିଲି ପନିର ପସନ୍ଦ, ଚିଲି ମୋତେ ସବୁ ଚିଲି ଆଇଟମ୍ ପସନ୍ଦ।
Chilli chicken, chilli paneer, chilli mushroom.
ଟିକେ ନେଲି ଦେଖନ୍ତୁ। ମୋତେ ସବୁ ଚିଲି ମସରୁମ୍, ଚିଲି ମାନେ ଡ୍ରାଏ, ପୁଣି ସେଟା ମାନେ ଗ୍ରେଭି ବାଲା ନୁହେଁ। Chilli mushroom, chilli paneer, chilli chicken, chilli କୋବି, ମାନେ ସବୁ ଚିଲି ଆଇଟମ୍ ଗୁଡ଼ା ମୁଁ ଟିକେ ବେଶୀ ଭଲ ପାଏ। ଆଉ ଏମିତି ତରକାରୀ ଆଇଟମ୍ ପରିବାରେ ଭଲ ପାଏ, ପନିର ନୁହେଁ। ପରିବାରେ ପୋଟଳ ସବୁ ଖାଇବି, କିନ୍ତୁ ପନିରଟା ମୋତେ ପସନ୍ଦ ନାହିଁ। ଦୁଇଟା ପନିର ନେଇଛି, ଖାଲି ଟିକେ ଚାଖିବି। କରିଛି ନା, ତାଙ୍କ ପେଟ କାଟିବ କାଳେ ଝିଅର ଆଉ ଗୁଡଲି ଝିଅର କାଳେ ପେଟ କାଟିବ ବୋଲି ଟିକେ ଚାଖିଲି, କାଳେ ମୁଁ ତାକୁ ଲୋଭେଇଥିବି କଲାବେଳେ।
କି କଥା!
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ କଥା ହେବି। ଆପଣମାନଙ୍କୁ ଆଜି ଦୁଇ ଚାରି ପୁଣି ପାଞ୍ଚଟା ଶାଢ଼ୀ ଦେଖେଇବି।
ଓକେ, ଖାଇଦେ ତୁ।
ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କଟନ୍ ଶାଢ଼ୀର କିଛିଟା କଲେକ୍ସନ୍ ଦେଖାଉଛି, ଯେତିକି ପାରିଲି ଦେଖେଇବି। ରାତିରେ ଆମେ ଖାଇବା ପିଇବା ସବୁ ସରିଗଲା, ମୁଁ ଏବେ ଆସିଲି ଶୋଇବା ପାଇଁ। ଆଉ ରିଚାର କାଲି ସକାଳେ ସ୍କୁଲ ବି ଅଛି। ମୁଁ ଆପଣମାନଙ୍କୁ କଟନ୍ ଶାଢ଼ୀର କଲେକ୍ସନ୍ ଟିକେ ଦେଖେଇ ଦେଉଛି। ତ କ'ଣ ହେଲା?
ସ୍କୁଲ ଯିବି।
ଆଉ ଯିବୁନି? ସ୍କୁଲ ନଗଲେ ଚଟକଣା ଖାଇବୁଟି, ଚଟକଣା। ତ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ, ମଲମଲ କଟନ୍।
ମୁଲମୁଲ କଟନ୍।
ମୁଁ ଆକୁ ଆଗରୁ ସାଙ୍ଗମାନେ ମୁଲମୁଲ କହୁଥିଲି, ମଲମଲ କଟନ୍ ଆଗରୁ ମୁଁ ସେଟା MUL ଲେଖା ହେଇଛି, ମୁଲମୁଲ କହିଦେଉଥିଲି। ଆଉ ମଲମଲ ବି ହେବ, ମୁଲମୁଲ ବି ହେବ, ଯାହା କହିପାରିବ ନାଇଁ?
ହଁ।
ତ ମଲମଲ ହିଁ କହୁଛନ୍ତି। ତ ଏଇଟା ହେଉଛି ଆର ବ୍ଲାଉଜ୍ ପିସ୍ ଅଛି। ଏଇଟା ବଢ଼ିଆ ସୁନ୍ଦର ଶାଢ଼ୀଟା ଦେଖନ୍ତୁ, ରେଡ଼୍ରେ black colour border, cotton, pure cotton ଶାଢ଼ୀ। ଆର ବ୍ଲାଉଜ୍ ପିସ୍ ବ୍ଲାକ୍ କଲର୍ ଅଛି। ବ୍ଲାଉଜ୍ ପିସ୍ଟା କେଉଁଠି ଅଛି ମୁଁ ଜାଣିନି, ଭିତରେ କିନ୍ତୁ ଅଛି। ତ ଏଇଟା ତ ମୁଁ ଏବେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଛନ୍ତି, ଓଡ଼ିଶା ହ୍ୟାଣ୍ଡଲୁମ୍ ମାନେ ଏଥନିକ୍ କ'ଣ ଏଇଟା। କିନ୍ତୁ ପିଓର କଟନ୍, ସଫ୍ଟ କଟନ୍। ଏଇଟା ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ। ଦେଖନ୍ତୁ, ଭଲ ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି।
ହୁଁ, ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ତ ଏଇ ଦୁଇଟା ଦେଖେଇଦେଲି, ଆଉ 3 ନମ୍ବରକୁ ଦେଖିବା। ମୁଁ ଆଉ ଖୋଲିବିନି, ଖୋଲିଲେ ମୋତେ ହିଁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଏଇଟା। ଏଇଟା କଟନ୍, ପିଓର କଟନ୍। ସବୁ ଯାକ ଆଜି କଟନ୍ କଲେକ୍ସନ୍ ଦେଖାଉଛି। ପିଓର କଟନ୍ ଶାଢ଼ୀ।
ବଢ଼ିଆ ହେଇଛି।
ସୁନ୍ଦର ହେଇନି?
ବଢ଼ିଆ ହେଇଛି।
ଆଉ ଏଇଟା ଗୋଟେ ହେଉଛି ଆମର, ଏଇଟାକୁ କହୁଛନ୍ତି କ'ଣ, କାଞ୍ଚି କଟନ୍। କାଞ୍ଚି କଟନ୍ ଶାଢ଼ୀ। ଏମିତି ବର୍ଡ଼ରଟା ୟେଲୋରେ ଗ୍ରୀନ୍ ବର୍ଡ଼ର, ବହୁତ ସୁନ୍ଦର ଲାଗେ ମୋତେ ଏଇ ଶାଢ଼ୀଟା। ଏଇଟା ଗୋଟେ, ଏଇଟା ବି ମଲମଲ କଟନ୍, ଆଉ ବ୍ଲାଉଜ୍ ପିସ୍ ଅଛି। ଭଲ ହେଇଛି ଏଇଟା। ଏବେ ଭିଡ଼ିଓ ବନେଇଥିଲି କରିକିନା, ଆପଣମାନେ ଦେଖିଥିବେ। ଆର ବ୍ଲାଉଜ୍ ପିସ୍ଟା ଏଇ ଆ ଦେହରେ ଲାଗିକି ଅଛି ଏଇଟା।
ହଁ, ବଢ଼ିଆ ହେଇଛି।
ଏଇଟା ଗୋଟେ। ଆଉ ଗୋଟେ ଆମର ହେଉଛି ଏଇଟା। ଏଇଟା ତ ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ବହୁତ ସୁନ୍ଦର, ମାନେ ଇଏ ପ୍ରିଣ୍ଟଟା ମୋତେ ବହୁତ ବଢ଼ିଆ ଲାଗେ। ପଶାପାଲି ପ୍ରିଣ୍ଟ ଆଉ ପିଓର କଟନ୍, ସଫ୍ଟ କଟନ୍।
ଏଇଟା ଗୋଟେ ପିଓର କଟନ୍, ସବୁ ଯାକ କଟନ୍, ଆଉ କହିବାକୁ ପଡ଼ିବନି। ତାପରେ ଗୋଟେ ହେଉଛି ଏଇଟା, ଏଇଟା ବି କଟନ୍।
ଏଇଟା କଟନ୍?
ହଁ, ଏଇଟା ଟିକେ ମୋଟା କଟନ୍। ସେଟା ଟିକେ ସଫ୍ଟ କଟନ୍ ଅଛି, ଏଇଟା ଟିକେ ମୋଟା କଟନ୍ ଅଛି। ଏଇଟା ବି କଟନ୍। ଏଇଟା ହେଉଛି ସେଇ ରେଡ୍ ଭଳିଆ ମଲମଲ କଟନ୍ ଭଳିଆ। ଆଉ ଏଇଟା ଟିକେ, ଏଇଟା କିନ୍ତୁ ମଲମଲ କଟନ୍ ନୁହେଁ, ଏଇଟା ହେଉଛି ସେମିତି ପିଓର କଟନ୍। ଏଇଟା ବି ବହୁତ ସୁନ୍ଦର ହେଇଛି, ଅରେଞ୍ଜ କଲର୍ର। ଆକୁ କ'ଣ କୁହନ୍ତି? ବାଟିକ୍, ବାଟିକ୍ ପ୍ରିଣ୍ଟ କୁହନ୍ତି, ବାଟିକ୍।
ବାଟିକି, ବାଟିକି।
ବାଟିକ୍ ପ୍ରିଣ୍ଟ କୁହନ୍ତି। ତ ଏଇଟା ଗୋଟେ।
ବାଟିକି।
ତାପରେ ଆସିଲା ଏଇଟା। ଏଇଟା ବି ମଲମଲ କଟନ୍ ଟାଇପ୍ର, ପୁରା ସଫ୍ଟ କଟନ୍ଟା। ଆର ବ୍ଲାଉଜ୍ ପିସ୍ ନାହିଁ, କିନ୍ତୁ ଶାଢ଼ୀଟା ମସ୍ତ ଲାଗୁଛି, ପୁରା ସଫ୍ଟ, ପୁରା ଏମିତି ତୁଳା ଭଳିଆ ହେଇଯାଉଛି। ଦେଖ, ବଢ଼ିଆ ଶାଢ଼ୀଟା।
ହାଲକା ଲାଗୁଛି।
ଏତିକି କଟନ୍ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲି। ଆଉ ବାକି ମୁଁ ଧୀରେ ଧୀରେ କରିକି ଆପଣମାନଙ୍କୁ ଆହୁରି କଟନ୍ ଶାଢ଼ୀ ବି ଅଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏବେ ମୋର ଏତିକି କଟନ୍ ଶାଢ଼ୀ ଦେଖେଇଦେଲି ଆପଣଙ୍କୁ। କେତେଟା କଟନ୍ ଶାଢ଼ୀ ଦେଖେଇଲି?
ଏକ, ଦୁଇ, ତିନି।
ନିଜେ ଗଣିନି ବି। ହଉ ହେଲା, ମୁଁ ଏବେ ଗଣି ଦେଉଛି। ଏକ, ଦୁଇ,
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠଟା ଦେଖେଇ ଦେଇଛୁ ନା?
ନଅଟା ଦେଖେଇଛି।
ନଅଟା, ନଅଟା।
ଆଉ ଗୋଟେ ଦେଖେଇଥିଲେ 10ଟା ହେଇଯାଇଥାନ୍ତା ନା, ଭଲ ହେଇଥାନ୍ତା। ଆଉ ଆଉଥରେ ଗଣିଦିଏ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ।
ନଅ।
ନଅ ଖଣ୍ଡ କଟନ୍ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ବାକି ମୁଁ ପୁଣି ଫ୍ରି ହେଲେ କେତେବେଳେ ଗୋଟେ ଦେଖେଇବି। କାଲି ଦେଖେଇପାରେ, ନ ଦେଖେଇପାରେ। ଆଉ ଯେତେବେଳେ ଫ୍ରି ହେବି, ଆପଣମାନଙ୍କୁ ପୁଣି ଗୋଟେ ଗୋଟେ କରିକି ଶାଢ଼ୀ ସବୁ ଦେଖେଇବି କଲେକ୍ସନ୍। ଆଉ ଆ ଭିତରୁ କେଉଁ ଶାଢ଼ୀଟା ମୋତେ ଭଲ ଲାଗୁଛି, କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କୁ ଯଦି ଏଇଭଳିଆ ଶାଢ଼ୀ ଅର୍ଡ଼ର କରିବାର ଅଛି, ମୁଁ ମାନେ ଏଇଗୁଡ଼ାକ ବି ମୁଁ ଜାଣିଛି ଯେଉଁ କେଉଁଠୁ ମିଳେ। ତ ଆପଣମାନେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ତାଙ୍କ ନମ୍ବର ଦେବି କି ଆଇଡ଼ି ଦେବି, କ'ଣ ଦେବି, ମୁଁ ସେଟା ଡିସାଇଡ଼୍ କରିବି ନେକ୍ସଟ ଭିଡ଼ିଓରେ। କହିବେ କେଉଁ ଶାଢ଼ୀଟା ଭଲ ଲାଗୁଛି ସବୁ।
ଡିସାଇଡ୍ କରିବୁ ନେକ୍ସଟ ଭିଡ଼ିଓରେ ନା ତ?
ଦେବି, ଦେବି। ସରି, କହିଲା ବେଳକୁ ପାଟିରୁ ସ୍ଲିପ୍ କରିଯାଉଛି, ସ୍ଲିପ୍, ଜିଭଟା ଖସି ଯାଉଛି। ତ ଆପଣମାନଙ୍କୁ କହିଲେ ମୁଁ ନେକ୍ସଟ ଭିଡ଼ିଓରେ କି ତାର ନେକ୍ସଟ ଭିଡ଼ିଓରେ, କାଲି ଦେଖିବେ, ଦେଖିଲା ପରେ କମେଣ୍ଟ ଦେବେ। କମେଣ୍ଟ ଦେଲା ପରେ କେଉଁ ଶାଢ଼ୀଟା ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ଏଇଭଳିଆ ଶାଢ଼ୀ ଦରକାର, ମୋତେ କହିଲେ ମୁଁ ଦେବି ନମ୍ବର କେଉଁ ଶାଢ଼ୀଟା। ତ ଚାଲନ୍ତୁ, ଆକୁ ରଖିଦେବା। ଆଉ ଏବେ ଗୁଡ୍ ନାଇଟ୍ ବି କହିଦେବା, କାହିଁକି ନା ଆମେ ଶୋଇବା।
ହାଇ ମାରି ସାରିଲିଣି।
ଶୋଇବା ଚାଲ। ଗୁଡ୍ ନାଇଟ୍ ସାଙ୍ଗମାନେ।
ପୁଣି କ'ଣ ସେଟା କରୁଛୁ?
ଚାଲ, ଶୋଇପଡ଼ିବା। ରଖିଦେଇକି ଆସୁଛି ହେଲା ସାଙ୍ଗମାନେ। ଚାଲନ୍ତୁ ଯିବା ରଖିବାକୁ। ମାଲୋ, ମୁଁ ତ ଉଠି ପାରୁନି।
ମୁଁ ଗୁଡ୍ ନାଇଟ୍ କହିଦେବି।
ରମା ଏଟା ରଖିଦେଇକି ଆସିବି। ତ ସାଙ୍ଗମାନେ, ଦେଖେଇଦେଲି ଆପଣମାନଙ୍କୁ ଶାଢ଼ୀ ଗୋଟେ ଗୋଟେ କରିକିନା। ତ ଏବେ ଆମେ ଗୁଡ୍ ନାଇଟ୍ କହୁଛୁ। Bye, good night.
Bye bye, good night, sweet dreams.